ବିଲ ସାରା ସାରା ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି। ମୁଁ ବହୁତ ଖୁସି ଅଛି, କାରଣ ଜି ସାର୍ଥକ ମୋତେ ଡକେଇଛି ଏଠି, ଆଉ ବହୁତ ମୁଁ ପରିଶ୍ରମ କରିବି, ଆଗକୁ ବଢ଼ିବାକୁ ଚେଷ୍ଟା କରିବି। ଦେଖିବା କ'ଣ ହେଉଛି, ଆପଣମାନେ କେମିତି ସପୋର୍ଟ କରୁଛନ୍ତି ଦେଖିବା। ନାଇଁ, ସେମିତି ନାହିଁ। ଫିଲ୍ମରେ ବି ଲୋକ ଭଲ ପାଇବା ଦିଅନ୍ତି ଫିଲ୍ମ ଷ୍ଟାରଙ୍କୁ, କିନ୍ତୁ ଯେହେତୁ ଏବେ ଟିକେ ଫିଲ୍ମ ପର୍ଦ୍ଦା ବହୁତ କମ୍ ଅଛି, ତ ମ୍ୟାକ୍ସିମମ୍ ଲୋକ ମତଲବ ୟୁଟ୍ୟୁବ୍ ଦେଖୁଛନ୍ତି। ତ ଅଧିକାଂଶ ଟିକେ ୟୁଟ୍ୟୁବରେ ଲୋକ ରହିବା ହେତୁ ଆମକୁ ଟିକେ ୟୁଟ୍ୟୁବରେ ସେତିକି ଭଲ ପାଇବା ମିଳୁଛି, ସେଇଟା ବହୁତ ଖୁସି କଥା। ନିହାତି ନିହାତି ଆମେ ଟ୍ରାଏ କରୁଛୁ, ରାଣ୍ଡି ପୁଅନ୍ତା ପାର୍ଟ 2 ଆଣିବା ପାଇଁ ବି ଟ୍ରାଏ କରିଥିଲୁ। ଟିକେ ଆଉ ଟିକେ ବେଷ୍ଟ ଦେବାକୁ ଚାହୁଁଛୁ, ସେଥିପାଇଁ ଟିକେ ଟାଇମ୍ ନେଉଛୁ, କାରଣ ଫାଷ୍ଟ ପାର୍ଟରେ ବହୁତ ଭଲ ପାଇବା ଲୋକଙ୍କର ମିଳିଥିଲା, ତ ସେଥିପାଇଁ ଆଉ ଟିକେ ଭଲସେ କରିବାକୁ ଟ୍ରାଏ କରୁଛୁ ଆମେ। ମୁଁ ତ ଫାଷ୍ଟ ଟାଇମ୍ ଆସିଛି, ମାନେ ଫାଷ୍ଟ କଥା ହେଉଛି ଟେଲିଭିଜନ ଇଏ ଗୋଟେ ଇଏ, ମୁଁ ପ୍ରଥମ ଥର ପୁଣି ଜି ସାର୍ଥକ ସହିତ, ଆଉ ବହୁତ ଖୁସି ଅଛି। ଦେଖିବା ଆଗକୁ କ'ଣ ହେଉଛି। ଆମେ ତ କମେଡ଼ି ଲୋକ, ଲୋକକୁ ଟ୍ରାଏ କରୁଛୁ ଡ୍ୟାନ୍ସ ମାଧ୍ୟମରେ କିଛି କମେଡ଼ି ଦେଖିବା ଆମେ, ଦେଖିବା କ'ଣ ହେଉଛି। ନର୍ଭସ୍ ତ କମ୍ପଲସରି, କାହିଁକିନା ଆମ ସୁଟିଂ ଟାଇମ୍ରେ ଆମେ ହିଁ ରହୁଛୁ, ଆମ କ୍ୟାମେରା ସବୁ ଆମର ରହୁଛି। କିନ୍ତୁ ଇଏ ଯେହେତୁ ଭଲ ମତଲବ ଡାଇରେକ୍ଟର ଅଛନ୍ତି, ଇଏ ଅଛନ୍ତି, ବହୁତ କ୍ରୁ ଅଛନ୍ତି, ତ ଟିକେ ନର୍ଭସ୍ ତ ରହିବ ଯେମିତି ହଉ।
ଆଚ୍ଛା, ୟୁଟ୍ୟୁବରେ ଇଏ କଲା ବେଳେ ଆପଣଙ୍କର ଏନର୍ଜି ଲେଭେଲ ପୁରା ହାଇ ଥାଏ, କିନ୍ତୁ ଏଥିରେ ହାଇ ରହିବ ନା ଲୋ ରହିବ?
ଟ୍ରାଏ ତ କରିବା, ପ୍ରଥମ ପ୍ରଥମ ଟିକେ ଲାଗିବ ଟିକେ, ତାପରେ ଟ୍ରାଏ କରିବା, ହାଇ କରିବା, ଟ୍ରାଏ କରିବା।
ୟା ଭିତରେ କମେଡି ମିଳିବ?
ନିହାତି ନିହାତି, ସେଥିପାଇଁ ତ ଆସିଛି। ନାଇଁ ନାଇଁ ନାଇଁ, ସେମିତି ନାହିଁ, ସେମିତି କିଛି ନାହିଁ। ଗୋଟେ କମେଡି ପାଟର୍ନରେ ଚାଲେ, ସେମିତି ରାଗ ଆମର ସମସ୍ତଙ୍କର ସବୁ ତ ଇଣ୍ଡିଆନ୍, ସେଥିରେ କିଛି ନାହିଁ। ମୁଁ ବହୁତ ଖୁସି ଅଛି, କାରଣ ଜି ସାର୍ଥକ ମୋତେ ଡକେଇଛି ଏଠି, ଆଉ ବହୁତ ମୁଁ ପରିଶ୍ରମ କରିବି, ଆଗକୁ ବଢ଼ିବାକୁ ଚେଷ୍ଟା କରିବି। ଦେଖିବା କ'ଣ ହେଉଛି, ଆପଣମାନେ କେମିତି ସପୋର୍ଟ କରୁଛନ୍ତି ଦେଖିବା। ସେମିତି କିଛି ନାହିଁ, ତାଙ୍କର କଣ୍ଟେଣ୍ଟ ଥିଲା, ଆମେ ଗୋଟେ ହୁକ୍ ଲାଇନ୍ ୟୁଜ୍ କରିଥିଲୁ, ଲୋକ ବହୁତ ପସନ୍ଦ କରିଥିଲେ, ତ ଆମେ ତାକୁ ଲୋକ ମାଧ୍ୟମରେ ପହଞ୍ଚିଥିଲୁ। ତାପରେ ତାଙ୍କୁ ସାୟଦ ଭଲ ଲାଗିଲାନି, ସେଥିପାଇଁ ସେ ଷ୍ଟ୍ରାଇକ୍ ମାରିଲେ। ଆମେ ସେଥିରେ ଆଉ କିଛି ନାହିଁ। ଓକେ। ବିଲ ସାରା ସାରା ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି। ଲୋକ ପସନ୍ଦ କଲେ, ଲୋକ ଖୁସି ପାଇଲେ, ସେଇଟା ଭଲ ଲାଗିଲା। ଆମେ ବି ଜାଣିନଥିଲୁ ଏମିତି ଲୋକ ପସନ୍ଦ କରିବେ ବୋଲି। ଟ୍ରାଏ କରିବୁ ଆଉ କିଛି ନୂଆ ଭଲ ସେମିତି ଆଣିବା ପାଇଁ। ଚ୍ୟାଲେଞ୍ଜିଂ ତ ଥିଲା ବହୁତ। ମୋତେ ଯିଏ ସମୟ ସାଇ ଥିଲେ ବହୁତ କୋଅପରେଟ୍ କଲେ, ନିଜେ ବସିଲେ, କହିଲେ ବିନ୍ଦାସ ହେଇ ଗାଅ। ତାପରେ ସବୁ ଆମରି ପିଲା ଥିଲେ, ତ ଟିକେ ଡର ଲାଗିଲାନି, ଗାଇଦେଲୁ। ଆଉ ନାଇଁ, ଆମେ ତ କେବେ ଭାବିକି ତ କେହି ହିଟ୍ ବୋଲି ଜାଣିପାରନ୍ତିନି, ଅଚାନକ ହେଇଯାଏ। ସେଇ ଲୋକଙ୍କୁ ସବୁ ଦେଖେ ଅଲଗା ଟାଇମ୍ରେ କିଏ କେମିତି କ'ଣ କରୁଛି, ଇଏ କରୁଛି, ସେ ଦେଖିକି ମାଇଣ୍ଡରେ ଆସେ ଅଲଗା ଦେହକୁ। କାରଣ ଯେହେତୁ ଗୋଟେ ଗୀତ ମାଧ୍ୟମରେ ଆମେ କଲୁ, ବହୁତ ଲୋକଙ୍କ ପାଖରେ ପହଞ୍ଚିବାର ଥିଲା, ତ କିଛି କିଛି ଲୋକଙ୍କୁ ଟିକେ ଅକଡ଼ ଲାଗୁଥିଲା, ସେଥିପାଇଁ ଆମେ ଚେଞ୍ଜ କରିଦେଲୁ। ଆମେ କହିଲୁ ନାହିଁ, ସେଇଟା କମେଡ଼ି ପର୍ସନ ଯାଇଥିଲା, ଏଇଟା ଗୀତ ଯେହେତୁ ହେଲା ଆମେ ଚେଞ୍ଜ କରିଦେଲୁ ସେଇଟା। ମୋତେ ସବୁ ବାହାର ଲୋକ ଯେତେବେଳେ କଲ୍ କଲେ ବହୁତ, ଆରେ ଏ ଡିଜେରେ ବାଜୁଛି, ଏଠି ବାଜୁଛି, ସେଠି ବାଜୁଛି, ସେଇଠି ଖୁସି ଲାଗିଲା। ମୁଁ କହିଲି ନାଇଁ, ଚାଲ, ଗୀତଟା ଚାଲିଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।